ସେତୁର ତୁରନ୍ତ ନିର୍ମାଣ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ତୁରକେଲ ସେତୁ ନିର୍ମାଣ ପାଇଁ କଳାହାଣ୍ଡି ଜିଲ୍ଲା କଂଗ୍ରେସ ତରଫରୁ ଗଣଧାରଣା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରୁ ରାୟପୁରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 26 ତୁରକେଲ ସେତୁ ଆଂଶିକ ଭାଙ୍ଗିଥିବାରୁ 2 ମାସରୁ ଉର୍ଦ୍ଧ୍ୱ ହେବ ଚାରି ଚକିଆରୁ ଉର୍ଦ୍ଧ୍ୱ ଯାନବାହନ ଯିବା ଆସିବା ପାଇଁ କଟକଣା ଜାରି ରହିଛି। ଫଳରେ ଲୋକେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭବାନୀପାଟଣାକୁ ବିଭିନ୍ନ କାମରେ ଆସିବାକୁ ହେଲେ 50ରୁ 60 କିଲୋମିଟର ବୁଲିବାକୁ ପଡୁଛି। କଲେଜ ଛାତ୍ରଛାତ୍ରୀ ଏହି ରାସ୍ତା ଦେଇ ବସ୍ରେ ଯିବା ଆସିବା କରୁଥିଲେ, କିନ୍ତୁ ସେତୁ ମରାମତି ନ ହେବାରୁ ଯିବା ଆସିବା ପାଇଁ ବହୁତ ସମସ୍ୟା ହେଉଛି। ବିଭାଗୀୟ ଅଧିକାରୀ ସେତୁ ପରିଦର୍ଶନ କରି ଫେରିଯାଇଛନ୍ତି, ହେଲେ ତାର ସମାଧାନ ଉପରେ ଗୁରୁତ୍ୱ ପ୍ରଦାନ ଦେଉନଥିବା ଜଣାପଡ଼ିଛି। ଯଥାଶୀଘ୍ର ସେତୁ ମରାମତି କରିବା ପାଇଁ କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ ଦିବାରାତ୍ର ଧାରଣା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ଗୁମର ଟିଭି।